ଜୁହାର ଦର୍ଶକ ବନ୍ଧୁ, ପୁଣି ଆପଣମାନଙ୍କୁ ଏକ ଭିଡ଼ିଓକୁ ସ୍ୱାଗତ ପି ଫାର୍ମିଂ ଚ୍ୟାନେଲକୁ। ତ ଆଜି ଦେଖମା ଦର୍ଶକ ବନ୍ଧୁ, ଆପଣଙ୍କର ଧାନରେ ଗୋଟେ ହଳଦିଆ ହେବାରଟା କି ହଳଦିଆ ହେବାର ପତ୍ରରେ କାଣାର ଅସୁବିଧା, କାଁ ଥିଲେର ଅସୁବିଧା ହେଉଛି, ପ୍ରାୟ ଏବେ ଚାଲିଛି। ତ ସବୁ ଟୋଟାଲ୍ ବି ଜାନ୍ମା ଯେ ପତର କାଁ ହେଲା ଯେ ହଳଦିଆ ହେଉଛି, କେନ୍ କାରଣରୁ ହେଉଛି ଆର୍ କାଁ ମେଡ଼ିସିନ୍ ଦେମା, କେନ୍ତା କରି ଆମେ ଇତାର ଉପଚାର କର୍ମା। ଚାଲୁନ୍, ଭିଡ଼ିଓରେ ମୂଲୁ ଶେଷ ତକ୍ ଦେଖୁନ୍। ତ ଦର୍ଶକ ବନ୍ଧୁ ଦେଖୁନ୍, ଯେତେବେଲେ ଆପଣ ଫାର୍ଷ୍ଟ ଡୋଜ୍ ଦେଇ ସାରିଲେ, ପିଲ୍ ସାର୍ ଦେଇ ସାରିଲେ, ତାପରେ ଯେତେବେଲେ ଆମର୍ ଧାନ୍କେ ଯେତେବେଲେ 40-45 ଦିନ ହେଇଯାଏସି, ସେତେବେଲେ ଦେଖୁନ୍ ଇ ଜିନିଷଟା ବାହାରସି। ଏଇଟା ପତର ହଳଦିଆ ହେବାରଟା ଏବଂ ପତର ଲାଲ ହେଇଯିବା ପରଛାତ ବୁନ୍ଦ ଆଡ଼ୁ ଏଇଟା ସଢ଼ି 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 ଉପରୁ ଲାଷ୍ଟ ତକ୍ ମରିଯାଏସି ଗଛଟା। ତ ଇଥିର୍ ଭିନେ ଭିନେ କାରଣ ଯେ ଦର୍ଶକ ବନ୍ଧୁ, ବହୁତ ପ୍ରକାର କାରଣ ଯେ ଏଇଟା ଯେ କାଁ ହେଲା ଯେ ଇ ଜିନିଷଟା ହେସି ବୋଲି। ତ ଦେଖୁନ୍, ଇଟା ଦେଖୁନ୍, ଇଟା ହେଲା ଇତାର ମୁଖ୍ୟ କାରଣ। ଯେତେବେଲେ ଆପଣ ଏଇଟା ପହ୍ଲାଗାରିରେ ପହ୍ଲା ଯେତେବେଲେ ବିଶୋଧନ କରି କରି ରଖିଥିବେ, ସେଥିରେ ବି ଷ୍ଟାର୍ଟ ହେସି। ତାପରେ ଆପଣ ଯଦି ଏଥିରେ ପଟାସ ସାର କମିଯାଇଛି, ତ ଇଟା ବି ଗୋଟେ ଲକ୍ଷଣ। ସେକେଣ୍ଡ ହେଲା, ଯଦି ଆପଣ ୟୁରିଆ ସାର ବେଶୀ ଦେଇ ଦେଇଛନ୍ ସେକେଣ୍ଡ ଡୋଜ୍ରେ, ତାର୍ କାରଣ ବି ଇଟା ହେଲା। ତାପରେ ଦେଖୁନ୍, ଇତାର କାରଣ ହଉଛେ ଆପଣ ଏଇଟା ଗୋଟେ ଜୀବାଣୁ ଜନିତ ପୋକ ଏ, ଯେନ୍ଟାକି ପତ୍ର ପୋଡ଼ା କହେସନ୍। ଏ ରୋଗକେ ପତ୍ର ପୋଡ଼ା ରୋଗ କୁହାହେସି। ତ ଦର୍ଶକ ବନ୍ଧୁ, ଆପଣମାନେ ଫାର୍ଷ୍ଟ ଡୋଜ୍ରେ ପଟାସ ନେଇ ଦେଇଦେବେ, ସେକେଣ୍ଡ ଡୋଜ୍ରେ ବି ଯଦି ପଟାସ ନେଇ ଦେଇଦେବେ, ଏଇ ଲକ୍ଷଣ ଦେଖାଯାଏସି। କିମ୍ବା ଯେନ୍ ଶୁଖା ଅଞ୍ଚଳରେ ଯେନ୍ମାନେ ପାଣିକେ ନିର୍ଭର କରସନ୍, ତ ସେମାନେ ଯେତେବେଲେ ସାର୍ ଦେଇଦେସନ୍, ପାଣିର ଅଭାବ ହେଇଗଲେ, ଯଦି ମନେକର ଆଜି ସାର୍ ଦେଇଦେଲେ, 10 ଦିନ ତକ୍ ପାଣି ନେଇ ବର୍ଷିଲା, ତ ସେ ଜାଗାରେ ବି ଏ ଷ୍ଟେଜ୍ଟା ଦେଖ୍ବାର୍କେ ମିଲ୍ସି। ସାର୍ ଦେଇଦେଲେ କେତେ ନି କେତେ, ପାଣି ନେଇ ବର୍ଷିଲା, ତ ସେ ଷ୍ଟେଜ୍ରେ ବି ଏନ୍ତା ହେସି। ସେ ଜାଗାରେ ଯଦି ବେଶୀ ସାର୍ ଦେଇଛନ୍ ଆପଣ, ୟୁରିଆ ସାର୍ ଯଦି ବେଶୀ ଦେଇ ଦେଇଛନ୍, ଖରା ହେଇଗଲା, ତ ଇ ପ୍ରକାର ହେସି। ତ ଆପଣଙ୍କର୍ ଜାଗାରେ କାଁ ଥିଲେ ସେ ଜିନିଷଟା ହେଇଛେ, ଆପଣ ତ ଜାନିପାରୁଥିବେ। ବେଶୀ ସାର୍ ଦେଲେ ନା ପାଣିର ଅଭାବ ନା ପଟାସ ସାର୍ କମ୍ ଅଛେ ନା ଆଉ କାଣା। ତ ସେ ହିସାବରେ ଆପଣମାନେ ସେଥିରେ ଆପଣ ଜାଣିପାରବେ ଆପଣଙ୍କର ଜାଗାରେ ଯେ କେନ୍ ଅସୁବିଧାର ଲାଗି, ଆମେ ଯେନ୍ ଅସୁବିଧାଟା ମୋତେ ବତାଲୁ, ସେ କେନ୍ ଅସୁବିଧାର ଲାଗି ଇ ଜିନିଷଟା ହେଇଛେ, ଆପଣ ଜାଣିପାରବେ। ୟୁରିଆ ସାର୍ ବେଶୀ ଦେଇଛନ୍ ନା ପଟାସ ସାର କମି ହେଇଛେ ନା କାଣା, କାଁ ଥିଲେ ଅସୁବିଧା, ସେଟା ଆପଣମାନେ ଜାଣିପାରିବେ। ତାର ବ୍ୟାପିବାଟା ଦେଖନ୍ତୁ, ସେଟା ପାଖ ଡୁଲିରେ ଯଦି ହେଇଥିବା, ଯଦି ଉପର ଡୁଲିରେ ଅଛେ ଇ ଜିନିଷଟା ହେଇଗଲାନ, ତ ତଲକେ ବ୍ୟାପିବା। ଦେଖୁନ୍, ବେଶୀ ପବନ ମାରଲେ ବି ଏଇଟା ବ୍ୟାପିସି। ତାପରେ ବେଶୀ ଯଦି କଣ୍ଟିନ୍ୟୁ ପାଏନ୍ ବର୍ଷା ଜାରି ରହେଲା, ତ ଏଇ ପତ୍ର ପୋଡ଼ା ହେସି। ତ ଆପଣ ଯଦି ପାଏନ୍ଟା ଜାରି ରହିଛେ, ଡୁଲିରେ ଯଦି ବେଶୀ ଦିନ ପାଏନ୍ ରହିଯାଇଛେ, ଇତାର ବହୁତ ଭିନେ ବହୁତ ବହୁତ କାରଣ ଅଛେ କାଁ ଥିଲେ ଏଇ ଜିନିଷଟା ହେସି। ତ ଦର୍ଶକ ବନ୍ଧୁ ଦେଖୁନ୍, ଇଥିର୍ ଉପଚାର ଇଟା ହଉଛେ ଗୋଟେ କବକ ଜୀବଜନିତ ପୋକର ଲାଗି ହେସି ଏଇଟା। ତ ଇଥିରେ ବହୁତ ପ୍ରକାର ଆପଣମାନେ ଦେଖିପାରିଲେ ଯେ ବହୁତ ପ୍ରକାର କାରଣ ଅଛି ଇତାର ହେବାର୍, ଭିନ୍ନ ଭିନ୍ନ କାରଣ ଅଛି। ତ ଆପଣ ଦେଖିପାରିବେ ଯେ ଇତାକେ ଆମେ ଦମନ କେନ୍ତା କର୍ମା ଏବଂ ଏବେ କାଁ ହେଲା ଯେ ଏଇଟା ହେଉଛି, ଆପଣମାନେ ଯଦି ଜାଣିପାରିଲେ କେନ୍ କାରଣରୁ ଆପଣଙ୍କର ଜମିରେ ଯଦି ଇ ବେମାରଟା ଅଛି, ପତ୍ର ପୋଡ଼ା ହେଉଛି, ତ ନିଶ୍ଚୟ ଆପଣମାନେ ଉପଚାର କରିବେ। ଆଉ ଆମେ କେନ୍ତା କରି ତା ମେଡ଼ିସିନ, ବହୁତ ପ୍ରକାର ମେଡ଼ିସିନ ମିଲୁଛେ, ଆମେ ତାହାକେ ପ୍ରୟୋଗ କରିପାର୍ମା। ତ ଦେଖୁନ୍, ଆପଣମାନଙ୍କର ତ କେତେ କେତେ କାରଣ ରହେଲା, ଆପଣ ସେ କାରଣଟା ଖୋଜିବେ। ଯଦି ଫାର୍ଷ୍ଟ ଟାଇମ୍ରେ ଯଦି ଆମେ ସାର୍ କମ୍ ଦେଇଛୁଁ, ତ ସାର୍ ଦେବାର୍ ପଡ଼୍ବା। ଏବଂ ଦେଖୁନ୍, ପାଏନ୍ଟା ଯଦି ବେଶୀ ଦିନ ରହିଯାଇଛି ଆପଣଙ୍କର ଜମିରେ, କଣ୍ଟିନ୍ୟୁ ଯଦି ବର୍ଷା ଲାଗି ରହିଛି, ତ ସେଥିର୍ ଲାଗି ବି ହେସି, ଆପଣ କହିସାରିଛୁ ଆମକୁ। ତ ଦେଖୁନ୍ ଦର୍ଶକ ବନ୍ଧୁ, ଏଥିର୍ ହଉଛେ ଆପଣମାନେ ସାଗରିକା ବି ଏଥି ଦେଇପାରବେ, ବାୟୋଭିଟା ବି ଦେଇପାରବେ ଏଥି, ବୁଝିପାରିଲେ କି ନି? ସାଗରିକା କିମ୍ବା ବାୟୋଭିଟା ବି ଦେଇପାରବେ 8ରୁ 10 କେଜି ପର୍ ଏକର। ଏବଂ ଆପଣମାନେ ଯଦି ପଟାସ ସାର କମି କରିଛନ୍, ତ ଏଥିରେ ଆମକୁ ପଟାସ ସାର ଦେବାର୍କେ ପଡ଼୍ବା। ପଟାସ ସାର ଯଦି କମି ହେଇଛେ, ତ ଏଇଟା ପଟାସ ସାର ବି କମିର ଲାଗି ଏନ୍ତା ହେସି କହିଛୁଁ। ତ ପଟାସ ସାର କିଛି ନେଲେ ବି ଆପଣମାନେ 10ରୁ 15 କେଜି ଏକର ପ୍ରତି ପ୍ରୟୋଗ କରିପାରବେ। ଏବଂ ଆପଣମାନେ ଆପଣଙ୍କର ଏରିଆରେ ଇ ଜିନିଷ୍ର କହିବେ, ତ ଆର୍ ବି ବହୁତ ପ୍ରକାର ସ୍ପ୍ରେ ଅଛି, ସେଟା ବି ଆପଣମାନେ ୟୁଜ୍ କରିପାରବେ। ମାଗ୍ନେସିୟମ୍ ସଲଫେଟ୍ ବୋଲି ଗୋଟେ ମିଲ୍ସି, ସେଟା ବି ଆପଣମାନେ 5 କେଜି ସ୍ପ୍ରେ କରିପାରିବେ ଏବଂ କପର ଅକ୍ସିକ୍ଲୋରାଇଡ଼୍ ବି ଆପଣମାନେ ଏଥିରେ ସ୍ପ୍ରେ କରିପାରିବେ। ଏବଂ ଦେଖୁନ୍, ଏତେ ଜିନିଷ ଆପଣମାନେ ଦେଇପାରିବେ ଆଉ ଏଥିରେ ଧ୍ୟାନ ଦେବେ। ଆଉ ଗୋଟେ ରହିଲା, ଆପଣ କିଛି ନି ହେଲେ ବି ଗୋବର ଆପଣମାନେ 15ରୁ 20 କେଜି ନିଶ୍ଚୟ ଘୋଲ କରି କରି ଆପଣଙ୍କର ଜମିରେ ଦେବେ। ଯଦି କିଛି ନି ପାଇଲେ ବେଲେ ଗୋବର ଆପଣମାନେ ଘୋଲ କରିବେ ଏବଂ ଗୋଲି କରି ସ୍ପ୍ରେ କରିପାରିବେ। ତ ଦର୍ଶକ ବନ୍ଧୁ, ଭିଡ଼ିଓଟା କେନ୍ତା ଲାଗଲା ଆପଣମାନେ ନିଶ୍ଚୟ କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲ୍କେ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଆମର ଏନ୍ତା ଚାଷୀ ଭିଡ଼ିଓ ଦେଖବାର୍ ଲାଗି, ନୂଆ ନୂଆ ଅପଡ଼େଟ୍ ପାଇବାର୍ ଲାଗି ଆପଣମାନେ ନିଶ୍ଚୟ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରବାର୍ ନେଇ ଭୁଲବେ। ଦର୍ଶକ ବନ୍ଧୁ, ଜୟ କିଷାନ, ଜୟ ଭାରତ, ଜୟ ଜଗନ୍ନାଥ।